ଜୟ ଜଗନ୍ନାଥ। ମୁଁ ପପୁନ। ସବୁଦିନ ପରି ଆଜି ବି ଏକ ସୁନ୍ଦର କାହାଣୀ। ଏ ଭିଡ଼ିଓରୁ ଆମେ କିଛି ଶିଖିବା, ଯଦି ଆମେ ଶେଷ ଯାଏଁ ଏ ଭିଡ଼ିଓଟା ଦେଖିବା। ରାଜା ରାଣୀ, ରାଣୀଙ୍କର କିଛି ପିଲା ଛୁଆ ହେଉନଥାଏ। ରାଜା ବହୁତ ଚିନ୍ତିତ ଥାଆନ୍ତି। ଯେଉଁମାନେ ଗୁଣିଗାରେଡ଼ି କରନ୍ତି, ଗୋଟେ ବାବା, ରାଜା ତାଙ୍କ ପାଖକୁ ଗଲେ, ତାଙ୍କ ଦୁଃଖ ପ୍ରକାଶ କଲେ। ସେ ବାବା କହିଲେ, ଆଜ୍ଞା, ଆପଣଙ୍କର ପୁତ୍ର ସନ୍ତାନ ହେବ। ରାଜା ବହୁତ ଖୁସି ହେଇଗଲେ। କହିଲେ, କେମିତି? କହିଲେ, ଆପଣ ଯଦି ଆପଣଙ୍କ ରାଜ୍ୟରେ ଏକ ପୁତ୍ରକୁ ବଳିଦାନ ଦେବେ, ବଳି ପକାଇବେ, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତ ହେବ। ରାଜା ଖୁସି ହେଇଗଲେ। କହିଲେ, ହଁ, ଠିକ୍ ଅଛି, ଏଇଟା ଆମେ କରିଦେବା। ରାଜ୍ୟରେ ଆସିକି ଡେଙ୍ଗରା ପିଟା ହେଇଗଲା। ଯେଉଁ ପରିବାରର ଯିଏ ମୋତେ ଗୋଟେ ପୁତ୍ର ଦେବ ବଳି ପକାଇବା ପାଇଁ, ଅମାପ ସମ୍ପତ୍ତିରେ ମୁଁ ତାକୁ ପୂର୍ଣ୍ଣ କରିଦେବି। ମୁଁ କହିବି ସିଏ ନେବ ସେ ତା ନୁହଁ, ସିଏ ଯାହା କହିବ ସେୟା ନେବ। ଡିକ୍ଲେୟାର ହେଇଗଲା। ଗୋଟେ ଗରିବ ପରିବାର ଥିଲା ସେ ଗାଁରେ, ପାଞ୍ଚଟା ପୁତ୍ର ଥିଲା। ଗୋଟେ ପୁତ୍ରର ହାତ ଗୋଡ଼ ଠିକ୍ସେ କାମ କରିପାରେ ନାହିଁ, ଠିକ୍ସେ କାମ କରେ ନାହିଁ, ଡିସାବିଲିଟି କହିଲେ ଚଳିବ, ଦିବ୍ୟାଙ୍ଗ। ସେ ପରିବାର ଚିନ୍ତା କଲା, ଇଏ ତ କେଉଁ କାମକୁ ଆସୁନାହିଁ, ଏକୁ ରାଜାକୁ ଦେଇଦେବା, ଭବିଷ୍ୟତରେ ବି ଇଏ କିଛି କାମକୁ ବି ଆସିବ ନାହିଁ କହିକି ରାଜାଙ୍କ ପାଖକୁ ଆସିଲା। କହିଲା, ଆଜ୍ଞା, ମୋର ଗୋଟେ ପୁତ୍ର ଅଛି, ଆପଣ ଚାହିଁଲେ ବଳି ପକାଇ ପାରିବେ। ବାପା ମା ଭାରି ଲୋଭି କଲେ, ଭାରି ଲୋଭୀ ବାପା ମା, ବହୁତ ଲୋଭ କଲେ, ଏତେ ସମ୍ପତ୍ତି ମିଳିବ, ଇଏ ବଞ୍ଚିଥିଲେ ବି ଆମକୁ ଏତେ ସମ୍ପତ୍ତି ସିଏ ଦେଇପାରିବ ନାହିଁ। ରାଜା କହିଲେ, ଠିକ୍ ଅଛି, ମୁଁ ବଳି ପକାଇ ସାରିଲା ପରେ ଅମାପ ସମ୍ପତ୍ତି ମୁଁ ତୁମକୁ ଦେଇଦେବି, ଯାହା ତୁମେ ମାଗିବ। କହିଲେ, ଆଜ୍ଞା, ଠିକ୍ ଅଛି। ରେଡ଼ି ହେଇଗଲା ବଳି କାମ। ଯେଉଁଦିନ ବଳି ପଡ଼ିବ, ରେଡ଼ି ହେଇଗଲା, ପୂଜା ସାମଗ୍ରୀ ସବୁ ପୁରା ରେଡ଼ି। ଏକୁ ନେଇକି ଗଲେ। ଏକୁ ନେଇକି ଗଲେ, ଯେତେବେଳେ ବାବାଙ୍କ ପାଖରେ ସେ ପିଲାଟି ବସିଛି, ରାଜା ପଚାରିଲେ, ବାବାରେ, ସେ ପିଲାକୁ ପଚାରୁଛନ୍ତି, ବାବାରେ, ତୋର ଶେଷ ଇଚ୍ଛା କ'ଣ? ଯେଉଁମାନେ ମରିଯାଆନ୍ତି, ଯେଉଁମାନେ ମରି ମାନେ ମରନ୍ତି କି ଫାଶୀ ଦିଆଯାଏ କି କ'ଣ, ଯାହା ଯିଏ ବି, ତାଙ୍କୁ ପଚରାଯାଏ, ଶେଷ ଇଚ୍ଛା ତୁମର କ'ଣ? ଠିକ୍ ଏ ପିଲାକୁ ବି ପଚାରିଲେ ବାବା। ବାବା ପଚାରିଲେ ପ୍ଲସ୍ ରାଜା ବି ପଚାରିଲେ। ରାଜା ପଚାରୁଛନ୍ତି, ତୁମ ଶେଷ ଇଚ୍ଛା କ'ଣ କୁହ, ମୃତ୍ୟୁଦଣ୍ଡକୁ ଛାଡ଼ିକି, ତମ ମୃତ୍ୟୁକୁ ଛାଡ଼ିକି ଆଉ ଶେଷ ଇଚ୍ଛା ଯାହା କହିବ ମୁଁ ତୁମକୁ ଦେବି। କହିଲେ, ଆଜ୍ଞା, ଠିକ୍ ଅଛି, ଶେଷ ଇଚ୍ଛା ମୋର ଆଉ କିଛି ନାହିଁ, କିନ୍ତୁ ମୋତେ କାଦୁଅ ବା ମାଟି କିଛି ମୋତେ ଦିଅ। ରାଜା କହିଲେ, ହଉ, ଠିକ୍ ଅଛି। ପିଲାଟି ମାଗୁ ଯେତେବେଳେ, ତାକୁ କିଛି ମାଟି ଆଣିକି ଦେଇଦିଅ, ଉଦା ମାଟି ଆଣିକି ଦେଇଦିଅ। ଉଦା ମାଟି ଆଣିକି ଦେଲେ। ଚାରୋଟି ଘର ବନେଇଲା ସିଏ। ସେ ଉଦା ମାଟି ଯେଉଁ ତାକୁ ରାଜା ଦେଇଥିଲେ, ଚାରୋଟି ଘର ବନେଇଲା ସିଏ। ବନେଇ ସାରିଲା ଚାରୋଟି ଘର, ବାବା ଆଉ ରାଜା ଦେଖୁଥାନ୍ତି କ'ଣ କରୁଛି ସେ ପିଲାଟି। ପ୍ରଥମ ଘର ଭାଙ୍ଗିଦେଲା, ଦ୍ୱିତୀୟ ଘର ବି ଭାଙ୍ଗିଦେଲା, ତୃତୀୟ ଘର ବି ଭାଙ୍ଗିଦେଲା। ଚତୁର୍ଥ ଘର ଜୁଆର ହେଲା, ମୁଣ୍ଡିଆ ମାରିଲା, ଜୁଆର ହେଉଥାଏ, କ'ଣ ଗୁଣୁ ଗୁଣୁ ହେଉଥାଏ। ବାପା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କିଛି କ'ଣ ଗୁଣି ଫୁଣି କରୁଛି ନା କ'ଣ? କାହିଁକି ଇଏ ତିନିଟା ଘର ଭାଙ୍ଗିଦେଲା, ଚାରିଟା ଘରକୁ କାହିଁକି ଏତେ ପୂଜା କରୁଛି, ଜୁଆର ହେଉଛି? ରାଜା ପଚାରିଲେ, କହିଲେ, ତିନିଟା ଘର ତୁମେ ଭାଙ୍ଗିଦେଲ, ଆଉ ଚତୁର୍ଥ ଘରକୁ କାହିଁକି ତୁମେ ଭାଙ୍ଗିଲ ନାହିଁ, ଜୁଆର ହେଲ କାହିଁକି? ନା, ସେ କିଛି ନାହିଁ, ଏମିତି ଜଷ୍ଟ ଖେଳୁଥିଲି, କିଛି ସେ ନାହିଁ। ବାବା ସେଇଠୁ ଯେଉଁ ଯିଏ ବଳି ପକେଇବ, ଗୁଣିଗାରେଡ଼ି ଯିଏ ଶିଖିଥାଏ, ବାବା ତାକୁ ପଚାରିଲେ, ସତ କୁହ, ତମେ କିଛି ଗୁଣି ଫୁଣି ଶିଖିଛ କି କ'ଣ କରିଛ? ତମ ସତ କୁହ, କାହିଁକି ତମେ ତିନିଟା ଘର ଭାଙ୍ଗିଲ ଆଉ ଚତୁର୍ଥ ଘରକୁ ଏତେ କନସେନ୍ଟ୍ରେଟ୍ ସହିତ ତମେ ଜୁଆର ହେଉଛ ନମସ୍କାର କରିକି, କାହିଁକି କୁହ? ରାଜା ବି କହିଲେ, ତମକୁ କହିବାକୁ ପଡ଼ିବ ମରିବା ପୂର୍ବରୁ। ସେଇଠୁ ପିଲାଟି କହୁଛି ରାଜାକୁ, କହିଲେ, ଆଜ୍ଞା, ପ୍ରଥମ ଘର ବନେଇଥିଲି ମୋ ବାପା ମାଆଙ୍କ ପାଇଁ, କିନ୍ତୁ ମୋ ବାପା ମା ମୋତେ ମୃତ୍ୟୁ ମୁଖକୁ ପେଲି ଦେଉଛନ୍ତି ବା ଠେଲି ଦେଉଛନ୍ତି, ସେଥିପାଇଁ ବାପା ମାଆଙ୍କ ଘର ମୁଁ ଭାଙ୍ଗିଦେଲି। ଦ୍ୱିତୀୟ ଘର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିମାନଙ୍କ ପାଇଁ ଥିଲା, କାହିଁକିନା ମୋ ସାଙ୍ଗସାଥିମାନେ କି ବନ୍ଧୁବାନ୍ଧବମାନେ ମୋ ଘର ଲୋକଙ୍କୁ ବା ମୋ ବାପା ମାଆଙ୍କୁ ବୁଝେଇ ପାରିଥାନ୍ତେ, ନା ନା ତାକୁ ବଳି ଦିଅ ନାହିଁ, କିନ୍ତୁ ସେମାନେ ବୁଝେଇଲେ ନାହିଁ। ଦ୍ୱିତୀୟ ଘରଟାକୁ ମୁଁ ଭାଙ୍ଗିଦେଲି। ତୃତୀୟ ଘର ମୋ ନିଜ ଘର ଥିଲା। ମୁଁ ତ ଅକାମୀ, ମୁଁ କିଛି କରିପାରିବିନି, ମୁଁ ଚାହିଁଲେ ମୃତ୍ୟୁଦଣ୍ଡକୁ ରୋକିପାରିବି ନାହିଁ, ସେଥିପାଇଁ ମୋ ଘରଟାକୁ ବି ଭାଙ୍ଗିଦେଲି। ଚତୁର୍ଥ ଘର ଏଇଥିପାଇଁ ଭାଙ୍ଗିଲିନି, ସିଏ ହେଉଛନ୍ତି ଭଗବାନ। ମୁଁ ଭଗବାନଙ୍କୁ ପୂଜା କରେ, ଭଗବାନଙ୍କୁ ଶେଷ ଇଚ୍ଛା ବି ମୁଁ ମାଗିଛି, ହେ ପ୍ରଭୁ ଭଲରେ ଭଲରେ ମୋତେ ମୃତ୍ୟୁଦଣ୍ଡଟା ଦିଅ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ସେଥିପାଇଁ ଭଗବାନଙ୍କ ଘର ସେଟା ବନେଇକି ସେଟା ମୁଁ ଭାଙ୍ଗିଲି ନାହିଁ। କାହିଁକିନା ଭଗବାନ କିଏ ମୁଁ ଜାଣିନାହିଁ। ମୋ ବାପା ମା ମୋତେ ଶିଖେଇଛନ୍ତି ଭଗବାନ ବୋଲି କିଛି ଗୋଟେ ଜିନିଷ ଅଛି, ତୁମେ ଡାକ, ତୁ ଡାକ। ମୁଁ ଦେଖିନାହିଁ କେବେ ଭଗବାନଙ୍କୁ, ସେଥିପାଇଁ ଭଗବାନ ଘର ମୁଁ ବନେଇକି ଭଗବାନଙ୍କୁ ପୂଜା କଲି। ରାଜା ସେଇଠୁ କିଛି ସମୟ ସ୍ତବ୍ଧ ହୋଇଗଲେ, କହିଲେ ଆରେ ମୁଁ କ'ଣ କଲି? ଯଦି ଏ ପିଲାଟାକୁ ମୁଁ ବଳି ନ ପକେଇକି ମୁଁ ଏକୁ ଯଦି ମୋ ପୁଅ ବୋଲି ଘୋଷିତ କରିଦେଲି, ରାଜ୍ୟରେ କ'ଣ କ୍ଷତି ହୁଅନ୍ତା? ବାବାକୁ ପଚାରିଲେ, ବାବା କହିଲେ ହଁ ବହୁତ ବଢ଼ିଆ କଥା, ଆପଣ କାହିଁକି ବଳି ପକେଇବେ? ରାଜା କାନ୍ଦିଲେ, ମନ ଦୁଃଖ କଲେ ଏଇ ପିଲାର କଥା ଶୁଣିକି। ରାଜ୍ୟରେ ରାଜକୁମାର ବୋଲି ଏ ପିଲାକୁ ଘୋଷିତ କରିଦେଲେ। ଆଜ୍ଞା ହଁ, ମୁଁ ସମସ୍ତଙ୍କୁ କହୁଛି, ଯେତେବେଳେ ସବୁ କବାଟ ବନ୍ଦ ହେଇଯିବନି ନା, ଗୋଟିଏ କବାଟ ଖୋଲା ଥିବ, କ'ଣ ନା ଭଗବାନଙ୍କ ଦରବାର, ଭଗବାନଙ୍କ କବାଟ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଆଜ୍ଞା, କିଛି ସମୟ ଭଗବାନଙ୍କୁ ଡାକନ୍ତୁ, ଭଗବାନ କଥା ଶୁଣିବେ ଆପଣଙ୍କର। ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ କିଛି ଭୁଲ କରୁନାହାନ୍ତି, ଯଦି ଆପଣଙ୍କର ପାପର ଭାର କମ୍ ଅଛି, ଆପଣ ପୁଣ୍ୟ କରୁଛନ୍ତି, ତାହେଲେ ଭଗବାନ ସିଓର ଶୁଣିବେ ଆଜ୍ଞା ଆପଣଙ୍କ କଥା। କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେବେଳେ ଟେନସନ୍, ଯେତେବେଳେ ପ୍ରୋବ୍ଲେମ୍, ଯେତେବେଳେ ମାନେ ପ୍ରୋବ୍ଲେମ୍ ସମୟ ଆସୁଛି, ଆପଣ ଭାଙ୍ଗି ପଡ଼ନ୍ତୁନି ଆଜ୍ଞା। ଭଗବାନ ଉପରେ ବିଶ୍ୱାସ କରନ୍ତୁ, ସବୁକିଛି ସମାଧାନ ହେଇଯିବ। ଜୟ ଜଗନ୍ନାଥ।